ଆଜି ଦେଶ ଧୁମଧାମରେ ପାଳନ କରିଛି 71ତମ ସାଧାରଣତନ୍ତ୍ର ଦିବସ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳିଠାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି 71ତମ ସାଧାରଣତନ୍ତ୍ର ଦିବସ। ଆଜି ସକାଳୁ ରେଙ୍ଗାଳି ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟ, ସେଣ୍ଟ ଜାଭିୟର ହାତିଆଦଣ୍ଡା ନୋଡାଲ ପ୍ରାଥମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଜାର ଛକ, ରେଙ୍ଗାଳି ଥାନା, ପଞ୍ଚାୟତ କାର୍ଯ୍ୟାଳୟ, ଡ୍ୟାମ୍ ଡିଭିଜନ, ଷ୍ଟେଟ୍ ବ୍ୟାଙ୍କ, ବେଦବ୍ୟାସ ମିଳିତ ଭାବେ ପ୍ୟାରେଡ୍ ଆସି ବଜାର ପରିକ୍ରମା କରିବା ପରେ ପୃଥକ ପୃଥକ ଭାବରେ ଅନୁଷ୍ଠାନର ମୁଖ୍ୟମାନେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଥିଲେ। ପ୍ରୋଜେକ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଦେଶକୁ ଅଖଣ୍ଡ ଭାରତ ରଖିବାର ମନ୍ତ୍ର ଦେଇଥିଲେ। ତାପରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ରେଙ୍ଗାଳିରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସହରଠାରୁ 11 କିଲୋମିଟର ଦୂରରେ ସାତ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ସପ୍ତଶଯ୍ୟା। ସହରର ଧୂଆଁ ପ୍ରଦୂଷଣ ଛାଡ଼ି ଏହି ଜାଗାରେ ପହଞ୍ଚିଲା ପରେ ଆତ୍ମିକ ସନ୍ତୋଷ, ମାନସିକ ଶାନ୍ତି ମିଳେ।
ତ ଆମର ଢେଙ୍କାନାଳ ଜିଲ୍ଲାର ଏଇ ଯେଉଁ ସପ୍ତଶଯ୍ୟା, ଏହା ଓଡ଼ିଶାର ସମସ୍ତ ଲୋକଙ୍କୁ ଏଠିକି ଆକୃଷ୍ଟ କରୁଛି। ବିଶେଷ କରି ଏହା ଆପଣଙ୍କର ନଭେମ୍ବର ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠି ବହୁତ ଲୋକଙ୍କର ସମାବେଶ ହେଇଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହିଁ ଲୋକଙ୍କୁ ଆକୃଷ୍ଟ କରିଥାଏ। ତ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଆମର ହର୍ଟିକଲଚର ଫାର୍ମ ଏଇ ସପ୍ତଶଯ୍ୟାର ଅଛି। ଏଠି ବିଭିନ୍ନ ଭେରାଇଟିର ଯେଉଁ ହର୍ଟିକଲଚରର ଯେଉଁ ନର୍ସରୀ ହେଉ ବା ଗଛ, ତାହା ମଧ୍ୟ ଲୋକଙ୍କର ଉପଭୋଗ୍ୟ। ତା ସହିତ ଇକୋ ଟୁରିଜିମ୍ ଅଛି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର, ତାହା ମଧ୍ୟ ଲୋକ ଦେଖିବା ପାଇଁ ଆସୁଛନ୍ତି। ତା ସହିତ ଏ ଏରିଆରେ ଯେଉଁ ଡକରା ବି ଯେଉଁ ରହିଛି, ତାର ଉନ୍ନତିକରଣ ପାଇଁ ଆମେ ଗୋଟେ ବିଲ୍ଡିଂ କରିଛୁ ଏବଂ ଟୁରିଜିମ୍ ଦ୍ୱାରା ଗୋଟେ ଆଉ ଟିକେ ବିଲ୍ଡିଂଟେ ବି କରାଯାଇଛି, ତାହା ଭେରି ସର୍ଟଲି ବି ଇନାଗୁରେଟ୍ କରାଯିବ। ତେଣୁ ଏସବୁ ଜିନିଷକୁ ଏକା ସମୟରେ ସବୁଗୁଡ଼ିକ ଯାହା ଅଛି ଏ ସପ୍ତଶଯ୍ୟାରେ, ତାକୁ ଆମେ କେମିତି ଉନ୍ନତି କରିପାରିବା ଆଉ ଏହାର ପ୍ରାକୃତିକ ପରିବେଶ ସହିତ ଆକୁ ଆଭଳି କିଭଳି ସୌନ୍ଦର୍ଯ୍ୟକରଣ କରାଯିବ, ତା ପାଇଁ ଆମେ ଚିନ୍ତା କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ମୁଁ ଭାବୁଛି ଆଗାମୀ ଦିନରେ ଏହା ଆହୁରି ଲୋକଙ୍କର ଆକର୍ଷଣୀୟ ହେବ ବୋଲି ମୋର ଆଶା।
ଏ ପର୍ଯ୍ୟଟନ ସ୍ଥଳୀଟା ଟିକେ କାମ୍ ଆଣ୍ଡ କ୍ୱାଇଟ୍ ଅଧିକ ଲାଗୁଛି। ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ନର୍ମାଲି ଏଇଟା ଯେଉଁ ପିକନିକ୍ ସିଜନ୍ ଚାଲିଛି, ବହୁତ ହୋ ହଲ୍ଲା ହେଉଥାଏ, ଡିଜେ ବାଜୁଥିବ, ଇଏ ବାଜୁଥିବ, ହୋ ହଲ୍ଲା ହେଉଥିବ। ଏଠି ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଆକ୍ଚୁଆଲି ଏଇଟା ମାନେ ଲୋକର ମାନେ this is ଅନଏକ୍ସପ୍ଲୋର୍ଡ ପର୍ଯ୍ୟଟନ ସ୍ଥଳୀ ମୁଁ ଭାବୁଛି। ବଟ୍ ଏ ପର୍ଯ୍ୟଟନ ସ୍ଥଳୀକୁ ଲୋକ ଆସିଲେ ଫିଲ୍ କରିପାରିବେ ଏ ପର୍ଯ୍ୟଟନ ସ୍ଥଳୀଟା ଅନ୍ୟ ପର୍ଯ୍ୟଟନ ସ୍ଥଳୀ କମ୍ପାରିଜନରେ କେତେ ଭଲ, ସୁନ୍ଦର ପରିବେଶ, ଶାନ୍ତ ସ୍ନିଗ୍ଧ ପରିବେଶ, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ।
ଶ୍ରୀରାମ ମନ୍ଦିର।
ଶ୍ରୀରାମ ମନ୍ଦିରର ବିଶେଷତ୍ୱ ଆଉ ଆର ବି ଐତିହ୍ୟ ଅଛି। ଜଗନ୍ନାଥ ଅଛନ୍ତି, ଐତିହ୍ୟ ଅଛି। ସପ୍ତର୍ଷି ମଣ୍ଡଳରେ ଯେଉଁ ସାତ ମୁନି ଆସିକି ଏଠି ଥିଲେ। ତା ଛଡ଼ା ଏଠି ଆପଣଙ୍କର ଝରଣା ଅଛି। ରାମଚନ୍ଦ୍ର ବନବାସ ଗଲା ପରେ ବେଳେ ସେଠି 7 ଦିନ ଆସିଥିଲେ। ତେଣୁ ଆର ପୌରାଣିକ ମହାତ୍ମା ଅଛି, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏଇଟା ହେଉଛି ଗୋଟେ ଅନଏକ୍ସପ୍ଲୋର୍ଡ ଗୋଟେ ପିକନିକ୍ ସ୍ପଟ୍ ହେଇକି ଅଛି। ଯିଏ ଆସିବେ ଆର ଇକୋ ବାଲାନ୍ସ ସିଷ୍ଟମକୁ ନିଶ୍ଚିତ ଭାବରେ ଉପଭୋଗ କରିବେ।
ଏଠାକାର ପ୍ରାକୃତିକ ଶାନ୍ତ ପରିବେଶ, ଥଣ୍ଡା ପବନ, ସବୁଜ ବନାନୀରେ ଆଚ୍ଛାଦିତ ଜଙ୍ଗଲ, କଳକଳ ନାଦରେ ବହୁଥିବା ଝରଣା, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଉଭୟ ସ୍ଥାନୀୟ ଓ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କିମ୍ବଦନ୍ତୀ ଅନୁସାରେ ସପ୍ତଋଷି ସାତ ପାହାଡ଼ର ଥିବା ସାତ ଗୁମ୍ଫାରେ ଧ୍ୟାନ କରୁଥିଲେ ଏବଂ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା ଏହି ଜାଗାରେ 7 ଦିନ ରହିଥିଲେ। ସପ୍ତଶଯ୍ୟାରେ ରହିଥିବା ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା ମାତାଙ୍କ ସହିତ ପାର୍ଶ୍ୱ ଦେବାଦେବୀ ହିସାବରେ ହନୁମାନ ମଧ୍ୟ ପୂଜା ପାଆନ୍ତି।
ତ ଏଠି ମାହାତ୍ମ୍ୟ କି ସପ୍ତ ଋଷି ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରୁଥିଲେ। ରାମଚନ୍ଦ୍ର ବନବାସ ବେଳେ ଆସିଥିଲେ, ଏମିତି କିମ୍ବଦନ୍ତୀ ବି ରହିଛି। ଏ ଢେଙ୍କାନାଳର ଆମର ରାଜାଙ୍କୁ ସ୍ୱପ୍ନ ହେବାରୁ ଶଙ୍କର ପ୍ରତାପ ସିଂହଙ୍କୁ ରାଜମାତା ଆମର ରତ୍ନପ୍ରଭା ଦେବୀ ଆସି ମନ୍ଦିର ନିର୍ମାଣରେ ସାହାଯ୍ୟ କରିଥିଲେ। ତାପରେ ଆମର ସାତୋଟି ପାହାଡ଼, ସପ୍ତ ଋଷି, ତାଙ୍କୁ ନେଇକି ସପ୍ତଶଯ୍ୟା ନାମକରଣ ହେଇଛି। ଆଉ ବହୁତ ପର୍ଯ୍ୟଟକ ଆସନ୍ତି। ପ୍ରାକୃତିକ ପରିବେଶ ବହୁତ ସୁନ୍ଦର।
ମନ୍ଦିର ମହାତ୍ମ୍ୟ କ'ଣ ରହିଛି?
ମନ୍ଦିର ଆମର ରାମ, ଲକ୍ଷ୍ମଣ, ସୀତା ରହିଛନ୍ତି ପାରିଷଦ ବର୍ଗ ଧରିକି। ଆଉ ଏମିତି ଆମର ଅଛନ୍ତି ଭରତ, ଶତ୍ରୁଘ୍ନ, ଅହଲ୍ୟା, ଅଙ୍ଗଦ, ହନୁମାନ, ସମସ୍ତେ ତାଙ୍କ ଭକ୍ତ ସହ ଧରିକି ଅଛନ୍ତି। ବହୁତ ଲୋକ, ମନ୍ଦିର ସୁନ୍ଦର ପରିବେଶ ନେଇକି ହେଇଛି। ବହୁତ ଲୋକ, ପର୍ଯ୍ୟଟକ ବି ବହୁତ ଆସନ୍ତି। ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବହୁତ ଆସନ୍ତି, ଭୋଜି ଭାତ ପାଇଁ ବହୁତ ଆସନ୍ତି।
ମନ୍ଦିରର ମହାତ୍ମ୍ୟ, ମନ୍ଦିରକୁ
ମନ୍ଦିର ଆମର ରାଜା ଆମର 56 ମସିହାରେ ଠାକୁର ଏଠି ପୂଜା
ମନ୍ଦିରର ମହାତ୍ମ୍ୟ କ'ଣ ରହିଛି? ମନ୍ଦିରର ପ୍ରତ୍ୟକ୍ଷତା କ'ଣ ରହିଛି?
ପ୍ରତ୍ୟେକ କଥା, ଯେଉଁ ଭକ୍ତ ଯାହା ମାନସିକ କରେ ତାଙ୍କର ପୂର୍ଣ୍ଣ ହୁଏ। ହନୁମାନ, ପ୍ରତ୍ୟେକ ହନୁମାନ ବି ଅଛନ୍ତି। ରାମ, ଲକ୍ଷ୍ମଣ, ସୀତା ବି ପୂଜା, ଯିଏ ଯାହା ମାନସିକ କରି ପାଇଛି। ସେଥିଲାଗି ଭକ୍ତମାନଙ୍କର ଆଗମନ ବି ବେଶୀ ଟିକେ ହୁଏ। ତାଙ୍କର ବିଶ୍ୱାସ ଥାଏ ଠାକୁରଙ୍କ ଉପରେ।
ଏ ନେଇକି ବହୁତ ବି ଲୋକ ଆସନ୍ତି।
ମନ୍ଦିରରୁ ବାହାରି ପାହାଡ଼ର କିଛି ଉପରକୁ ଗଲେ ଶିବଲିଙ୍ଗ ସହିତ ନାଗମୂର୍ତ୍ତି ଉପରେ ଝରଣା ପାଣି ପଡ଼ୁଥିବାର ଅଦ୍ଭୁତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ତତ୍କାଳୀନ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ସିଂହ ଦେଓଙ୍କୁ ସ୍ୱପ୍ନ ହେବାରୁ ରାଜା 1956 ମସିହାରେ ମନ୍ଦିର ନିର୍ମାଣ କରିଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ବଣଭୋଜି କରିବା ମଧ୍ୟ ଏକ ନିଆରା ଅନୁଭୂତି। ବିଶେଷତଃ ନଭେମ୍ବର ମାସରୁ ଫେବୃଆରୀ ମଧ୍ୟରେ ସପ୍ତଶଯ୍ୟାରେ ପର୍ଯ୍ୟଟକଙ୍କ ବେଶୀ ଭିଡ଼ ଦେଖିବାକୁ ମିଳିଥାଏ।
ଯାହା ଖୁବ୍ ଏଠି ପହଞ୍ଚିଲା ପରେ ଏକଦମ ସ୍ନିଗ୍ଧ ଶାନ୍ତ ପରିବେଶ, ପ୍ରକୃତିର କୋଳ, ସୁନ୍ଦର ଛାୟା, ସୁସ୍ଥଳ ପରିବେଶ। ଏ ସାଂସାରିକ ଜଞ୍ଜାଳ ଭିତରୁ, ମୋହମାୟା ଭିତରୁ ଆସି ଏଇ ଜାଗାରେ ଗୋଟେ ପ୍ରକୃତିରେ ଋଷି ପ୍ରତିମା ଆନନ୍ଦ ଏ ଜାଗାରେ ମିଳୁଛି।
ସେଥିପାଇଁ କହନ୍ତି ସପ୍ତର୍ଷି।
ହଁ, ଏଇଥିପାଇଁ ତାଙ୍କୁ ସପ୍ତର୍ଷିଙ୍କର ଆବାସସ୍ଥଳୀ ବୋଲି କୁହାଯାଏ। ସାତଟି ପାହାଡ଼ର ଶଯ୍ୟା ଏ ଜାଗାରେ ଅଛି। ତାପରେ କୁଳୁକୁଳି ଝରଣା ଝରି ଯାଉଛି, ଆଉ ଏ ମର୍କଟମାନେ ଅଛନ୍ତି। ଆଗରୁ ମଧ୍ୟ ଆଉ ସୁନ୍ଦର ସବୁ ପଶୁମାନେ ରହୁଥିବେ। ଏମିତିଆ ସୁନ୍ଦର ପରିବେଶକୁ ନେଇକି ତ ଋଷିମାନେ ଏଠି ତପଜପ କରୁଥିଲେ। ଯାହା ହଉ, ଆଜିକାଲିର ଏଇ ଯେଉଁ ଘନଘଟା ପରିବେଶ, ତା ଭିତରୁ କିଛି ସମୟ ବାହାରି ଏ ଜାଗାରେ ଯେଉଁ ବଣଭୋଜି ସବୁ କରୁଛନ୍ତି, ବିଭିନ୍ନ ପର୍ଯ୍ୟଟକମାନେ ଆସୁଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଥିବେ, ନିଜକୁ ଏଠି ଅନୁଭବ କରୁଥିବେ ଯେ ପ୍ରକୃତିରେ ଆମ ପୂର୍ବପୁରୁଷମାନେ କି ଗୌରବବହ ପ୍ରକୃତି ଭିତରେ ରହିକି ନିଜକୁ ଆତ୍ମଶ୍ଳାଘ ମନେ କରୁଥିଲେ, ଆତ୍ମଗୌରବାନ୍ୱିତ ମନେ କରୁଥିଲେ। କେମିତି ସେ ଅନ୍ତର୍ଦୃଷ୍ଟି କରିକି ଆମର ମୃତ୍ୟୁ ପରର କଥାକୁ, ଆଧ୍ୟାତ୍ମିକ ଚିନ୍ତନକୁ ସୁନ୍ଦର ଭାବରେ ଶାସ୍ତ୍ର ସବୁ ରଚନା କରିପାରୁଥିଲେ। ତେଣୁ ସେ ଋଷିମାନଙ୍କର ଏଠି ଗୋଟେ ଆଶୀର୍ବାଦ ଥିଲା ପରିକି ଲାଗୁଛି, କଲ୍ୟାଣ ଥିଲା ପରିକି ଲାଗୁଛି। କିନ୍ତୁ ଏ ପରିସ୍ଥିତି ପରିବେଶକୁ ଟିକେ ଯଦି ଆଉ ସୌନ୍ଦର୍ଯ୍ୟକରଣ କରାଯାଆନ୍ତା, ଆଉ ହୁଏତ ପର୍ଯ୍ୟଟନ ବିଭାଗରେ ଆଖି ପଡ଼ନ୍ତା, ଆଉ ଫୁଲ ଫୁଲ ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଲଗେଇଦେଲେ, ତାହେଲେ ବହୁତ ଆକର୍ଷଣୀୟ ମଧ୍ୟ ହେଇପାରନ୍ତା, ପର୍ଯ୍ୟଟକମାନଙ୍କର ମଧ୍ୟ ଏଠି ଭିଡ଼ ଜମିପାରନ୍ତା। ଆଉ ସବୁଠାରୁ ବଡ଼ କଥା ହେଲା ଏଇ ଜାଗାର ଯେଉଁ ସ୍ଥାୟୀ ଶାନ୍ତି, ପ୍ରାକୃତିକ ସୁନ୍ଦର ରମ୍ୟ ପରିବେଶ, ଏ ହିଁ ଜନମନକୁ ଆକର୍ଷଣ କରୁଛି। କିଛି ସମୟ ଏଠି ବିତେଇ ଅନ୍ତତଃ ଅବସର ସମୟରେ ନିଜକୁ ଟିକେ ମାନସିକ ଶାନ୍ତି ପାଇବା ପାଇଁକି ଗୋଟେ ପ୍ରକୃଷ୍ଟ ସ୍ଥାନ ବୋଲି ଅନୁଭବ କରାଯାଉଛି।
ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ ଦ୍ୱାରା ସୁବିଧା ଯୋଗାଇ ଦିଆଯାଇଛି। ସପ୍ତଶଯ୍ୟାରେ ଇକୋ ଟୁରିଜିମ୍, ଡୋକ୍ରା ଭଳି ଆକର୍ଷଣୀୟ ଜାଗା ମଧ୍ୟ ରହିଛି। ମନ୍ଦିର ଢେଙ୍କାନାଳ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 71ତମ ସାଧାରଣତନ୍ତ୍ର ଦିବସ ସାରା ଦେଶରେ ହର୍ଷ ଉଲ୍ଲାସ ଆନନ୍ଦର ସହିତ ପାଳିତ ହେଉଥିବା ବେଳେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ କୋକସରା ଗୁଡ଼ହାଣ୍ଡି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ବିଭିନ୍ନ ସ୍କୁଲରୁ ଆସିଥିବା ଏନ୍ସିସି ଓ ସ୍କାଉଟ୍ ଛାତ୍ରଛାତ୍ରୀଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ମୋଟେର ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ପୁରସ୍କୃତ କରାଯାଇଥିଲା। ଏହି ବ୍ଲକ ସ୍ତରୀୟ ଉତ୍ସବରେ ସଚେତନ ନାଗରିକ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ଦୁଷ୍ମନ୍ତ କୁମାର ଗହିରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ଡିଏନ୍କେ ଖେଳପଡ଼ିଆଠାରେ 71ତମ ଗଣତନ୍ତ୍ର ଦିବସ ସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ କର୍ମ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍କୁଲ, କଲେଜ ପୋଲିସ କର୍ମଚାରୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତ ବେହେରା ନିଜ ଅଭିଭାଷଣରେ ମାଲକାନଗିରି ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉନଥିବା ନେଇ ମତ ଦେବା ସହ ସରକାର ବିଭିନ୍ନ ଯୋଜନା ସମ୍ପର୍କରେ ବଖାଣିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ସହିତ ମଧ୍ୟରେ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଡ଼ି, ସ୍ୱତନ୍ତ୍ର ବିକାଶର ପରିଷଦ ମାନସ ମାଡକାମି, ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ମାଲକାନଗିରି ଏସିପି ରିଷିକେଶ ଡି ଖିଲାରୀ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ରଘୁ ପଡ଼ିଆମୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ମନମୋହନ ସ୍କୁଲ ପଡ଼ିଆରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ୟାରେଡରେ ପୋଲିସ ବିଭାଗ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ, Lotus Public School, DAV School, Little Star Public School ଓ ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ୟାରେଡରେ ସିନିୟର ଗ୍ରୁପ ଓ ଜୁନିୟର ଗ୍ରୁପକୁ ଭଲ ଭାବରେ ପ୍ୟାରେଡ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆଯାଇଥିଲା ଏବଂ ଜିଲ୍ଲାର କୃଷକ, ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପ ତଥା ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାମାନଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାସମାରୋହରେ ପାଳିତ ହୋଇଯାଇଛି ଅତାବିରାରେ 71ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଅତାବିରା ବାଳକ ନୋଡାଲ ହାଇସ୍କୁଲ ଏବଂ ବାଳିକା ନୋଡାଲ ହାଇସ୍କୁଲ ମିଳିତ ହୋଇ ଉଭୟ ସ୍କୁଲର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁ ଏବଂ ସୁରେନ୍ଦ୍ର ବେହେରା ଅଧ୍ୟକ୍ଷତା କରି ପତାକା ଉତ୍ତୋଳନ କରିଥିଲେ।
ଗଣତନ୍ତ୍ର ଦିବସ ଉପଲକ୍ଷେ ଯାହା ସବୁ ପ୍ରତିଯୋଗିତା ହୋଇଥିଲା, ସେସବୁର ପୁରସ୍କାର ଦିଆଯାଇଥିଲା ଏବଂ ପ୍ୟାରେଡ୍ କରି ଛାତ୍ରଛାତ୍ରୀମାନେ ତିରଙ୍ଗାକୁ ସମ୍ମାନ ଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସହଯୋଗ କରିଥିଲେ ଏବଂ ଭାରତ ମାତା କି ଜୟ ବୋଲି ସ୍ଲୋଗାନ ଦେଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସାରା ଦେଶରେ ଗଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ବହୁ ଧୁମଧାମରେ ପାଳନ କରାଯାଇଛି। ବଲାଙ୍ଗୀରସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ସହରର ସମସ୍ତ ସ୍କୁଲ, କଲେଜ ତଥା ଅନେକ ସାମାଜିକ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ମାର୍ଚ୍ଚ ପାଷ୍ଟ ହୋଇଥିଲା ଓ ପରେ ପରେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଭାଷା ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରି ନିଜ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ଦେଖିବା ପାଇଁ ସହରର କୋଣ ଅନୁକୋଣରୁ ଲୋକ ଆସି କାର୍ଯ୍ୟକ୍ରମ ବେଶ୍ ଉପଭୋଗ କରିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ସହିତ ପ୍ରଣୟ ଗଡ଼ଟିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ 71ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସରେ ପାଳିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ପ୍ୟାରେଡ୍ ପଡ଼ିଆଠାରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। ଓଡ଼ିଶା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ, ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ମନ୍ତ୍ରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୂରଭଞ୍ଜ ଏସ୍ପି ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ଓ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ମନ୍ତ୍ରୀ ଅଭିବାଦନ ଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ସ୍କୁଲ, କଲେଜ ସହିତ ବିଭିନ୍ନ ବିଭାଗରୁ ମୋଟ 42ଟି ଦଳ ଭାଗ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ସ୍କୁଲ, କଲେଜ ସହିତ ବିଭିନ୍ନ ବିଭାଗରୁ ମୋଟ 42ଟି ଦଳ ଅଂଶଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ସାଧାରଣତନ୍ତ୍ର ଦିବସରେ କେନ୍ଦ୍ରାପଡ଼ା ରାଜନଗରରେ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ପ୍ରତ୍ୟେକ ଥର ପରି କିଛି ସେବା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆଜି କିଛି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ମା ଶାରଳା ହେଲ୍ପ ଫାଉଣ୍ଡେସନ ଗ୍ରୁପର ଭାଇ ଓ ଭଉଣୀମାନେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଗାଡ଼ିବାଲାଙ୍କୁ ଅଟକାଇ ତାଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେବା ସହିତ ଗାଡ଼ିବାଲାଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସଚେତନ କରାଇଥିଲେ। ମା ଶାରଳା ହେଲ୍ପ ଫାଉଣ୍ଡେସନ ଗ୍ରୁପର କର୍ମକର୍ତ୍ତା 25 ଜଣ ଏବଂ ରାଜନଗର ଥାନାର 3 ଜଣ ପୋଲିସ ଅଧିକାରୀଙ୍କ ସହ ମିଳିତ ଭାବରେ ନିଷ୍ଠାର ସହିତ ସେବା କାର୍ଯ୍ୟକ୍ରମ ଜାରି ରଖିଥିଲେ। କେନ୍ଦ୍ରାପଡ଼ାରୁ ଅଟଳ ବିହାରୀ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ ଗଣତନ୍ତ୍ର ଦିବସ ପାଳନ କରାଯାଉଥିବା ବେଳେ ମାଲକାନଗିରି ସୀମାନ୍ତ ଅଞ୍ଚଳ ମୋଟୁ ନୂତନ ଗ୍ରାମ ଇସ୍ମାଇଲ ନଗରଠାରେ ଆଜି 71ତମ ଗଣତନ୍ତ୍ର ଦିବସ ପାଳନ ହୋଇଛି। ଆଜିର ଏହି ଗଣତନ୍ତ୍ର ଦିବସରେ ଆୟୁର୍ବେଦିକ ଡକ୍ଟର ଏମ୍ଡି ଜାମାଲ ଖାଁଙ୍କ ନେତୃତ୍ୱରେ ହୋଇଥିବା ସହ ଅଞ୍ଚଳର ସମସ୍ତ ପ୍ରକାର ଜାତି ଧର୍ମର ଜନସାଧାରଣ ଓ ଆଗାମୀ ଦିନରେ ଭବିଷ୍ୟତ ଗଢ଼ିବା କୁନି କୁନି ପିଲାଙ୍କ ଉପସ୍ଥିତିରେ ସ୍ଥାନୀୟ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ଏମ୍ଡି ମାସୁମ ଖାଁ ପତାକା ଉତ୍ତୋଳନ କରିଥିଲେ ଏବଂ ଉପସ୍ଥିତ ରହିଥିବା ସମସ୍ତେ ମିଶି ଦୃଢ଼ ସଂକଳ୍ପ ସହ ଜାତୀୟ ସଙ୍ଗୀତ ଗାନ କରି ଭାରତ ମାତାର ସମ୍ମାନ କରିଥିଲେ। ଏଥିସହ ଅଞ୍ଚଳର ସମସ୍ତ ପ୍ରକାର ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭଳି ଲୋକେ କୌଣସି ଜାତି ଧର୍ମ ନ ଦେଖି ଆଜିର 71ତମ ଗଣତନ୍ତ୍ର ଦିବସ ପାଳନରେ ଉପସ୍ଥିତ ରହି ଅନେକ ଖୁସି ଓ ଆନନ୍ଦରେ ଭାରତ ମାତାର ପତାକା ଉତ୍ତୋଳନ ହୋଇଥିବା ସହ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ବୋଲି କହିଥିଲେ ଡାକ୍ତର ଜାମଲ ଖାଁ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିର ସହର ମଧ୍ୟରେ ଥିବା ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଛନ୍ତି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ। ସହରର ଅନେକ ଯୁବକଙ୍କ ସହିତ ପୋଲିସ ବିଭାଗ ପକ୍ଷରୁ ରକ୍ତଦାନ ହେବାର ଦେଖାଦେଇଥିଲା। ଦିନ 2ଟା ସୁଦ୍ଧା 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାନ ଜୀବନ ଦାନ ବୋଲି ରକ୍ତ ଦେଇଥିବା ଯୁବକମାନେ ଓ ପୋଲିସ କର୍ମଚାରୀମାନେ କହିଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁତ ଦିନ ପରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦୃଷ୍ଟି ପଡ଼ିଲା। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଦୁଇଟି ପ୍ରତିମୂର୍ତ୍ତି ନବକଳେବର ଉନ୍ମୋଚିତ ହେଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ସଦାଶିବ ତ୍ରିପାଠୀ ଓ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ପ୍ରେମାନନ୍ଦ ନାୟକ। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ପୂର୍ବତନ ନଗରପାଳ ପ୍ରହ୍ଲାଦ ତ୍ରିପାଠୀ, କେଦାର ତ୍ରିପାଠୀ। ନୂତନ ଭାବେ ସ୍ୱର୍ଗତ ସଦାଶିବ ତ୍ରିପାଠୀ ପ୍ରତିମୂର୍ତ୍ତି ସ୍ଥାପନ କରିଥିବାରୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଧନ୍ୟବାଦ ଦେଇଛନ୍ତି ଓ ଶ୍ରୀ ତ୍ରିପାଠୀ ପରିବାର ବର୍ଗ। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଯୋଗ ଦେଇଥିଲେ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କଟକର ଫକୀରପଡ଼ାଠାରେ ବରୁଣେଇ ପାଠାଗାର ଆନୁକୂଲ୍ୟରେ 31ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କଟକର ଆଠଟି ଦଳ ଭାଗ ନେଇଥିଲେ। ଶେଷରେ ଫାଇନାଲ ମ୍ୟାଚ୍ କଟକର ତୁଳସୀପୁର ଓ ଝିଙ୍କିରିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଝିଙ୍କିରିଆ 20 ଓଭରରେ 215 ରନ୍ରେ ବିଜୟ ଲକ୍ଷ୍ୟ କରିଥିଲା। ତୁଳସୀପୁର ଏହି ରନ୍ କରିବାରେ ବିଫଳ ହୋଇଥିଲା। ଝିଙ୍କିରିଆ ଏହି ଫାଇନାଲ ମ୍ୟାଚ୍ରେ ବିଜୟ ହୋଇଥିଲା। ଝିଙ୍କିରିଆ ବିଜୟ ହାସଲ କରିବାରେ ରାକେଶ ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ 78 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ଭଲ ବ୍ୟାଟିଂ କରିଥିବାରୁ ଝିଙ୍କିରିଆର ଅବିନାଶ ମହାଳିଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଥିଲା। ଶେଷରେ ଉପସ୍ଥିତ ଅତିଥି ବିଜୟ ଟ୍ରଫି ଝିଙ୍କିରିଆକୁ ପ୍ରଦାନ କରିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଣତନ୍ତ୍ରର 71ତମ ଦିବସ ଉପଲକ୍ଷେ ଟିମ୍ ହ୍ୟୁମାନିଟି ସୁଖ ଦୁଃଖର ସାଥୀ ପରିବାର ପକ୍ଷରୁ ଆଜି କ୍ୟାପିଟାଲ ହସ୍ପିଟାଲରେ ଗଣତନ୍ତ୍ର ଦିବସକୁ ଖୁସିରେ ପାଳନ କରିବା ସହ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ ଫେସ୍ କଲର ଏବଂ ଚକୋଲେଟ୍ ବାଣ୍ଟିବା ସହ ରୋଗୀ, ଶିଶୁ ୱାର୍ଡରେ ଥିବା ଗରିବ ଶ୍ରେଣୀର ଛୋଟ ପିଲାମାନଙ୍କୁ ଫଳ ଏବଂ ବିସ୍କୁଟ, କେକ୍ ବାଣ୍ଟି ପିଲାମାନଙ୍କୁ ଖୁସି କରାଇଥିଲେ। କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଅଶୋକ ଚନ୍ଦ୍ର ପଟ୍ଟନାୟକ ତାଙ୍କୁ ସହଯୋଗ କରିଥିଲେ। ସମସ୍ତେ ଅଲଗା ଅଲଗା ଜାଗାରେ ପାଳନ କରିବା ବଦଳରେ କୁନି କୁନି ପିଲା ରୋଗରେ ହସ୍ପିଟାଲରେ ପଡ଼ିଥିବା ବେଳେ ତାଙ୍କ ସହ ସମୟ ବିତାଇ ତାଙ୍କ ପରିବାର ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଟିମ୍ର 30ରୁ ଅଧିକ ସଦସ୍ୟ ଏବଂ ସାଧାରଣ ଜନତା ମଧ୍ୟ ଖୁସି ହୋଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।